ଟ୍ୟାଙ୍କିଟା ଫାଟିଗଲା। ଗ୍ୟାସ୍ ଟ୍ୟାଙ୍କି ଫାଟିଗଲା, ସେ ଆମେ ତୁରନ୍ତ ବାହାରି କୁଆଡ଼େ ଯାଇପାରିଲୁ, ଖଣ୍ଡିଆ ଖାବରା ହେଇଛୁ ସମସ୍ତେ। ମୁଁ ସେଠି ବାହାରିକି ସବୁ ଦୌଡ଼ି ଆସିଲୁ। ଜଷ୍ଟ ଗାଡ଼ିଟା ବ୍ୟାକ୍ କରିକି ବାହାର କରିଦେଇଛି। ପେଟ୍ରୋଲ ଗାଡ଼ି ଲୋଡ଼ ଅଛି, ଫୁଲ୍ ପେଟ୍ରୋଲ ଲୋଡ଼ ଅଛି ଗାଡ଼ି ମୋର। ଗାଡ଼ିଟା ବାହାର କରିଦେଇଛି ଆଉ ଟୋଟାଲ ପୁରା ନିଆଁରେ ଅଛି। ଗ୍ୟାସ୍ ଟାଙ୍କି ଆଜ୍ଞା। ଟାଙ୍କିଟା ତା ଭିତରେ ଏବେ ରିସେଣ୍ଟଲି ଗ୍ୟାସ୍। ଆଜ୍ଞା, ଗ୍ୟାସ୍ ଟାଙ୍କି ଆଜ୍ଞା।
ଆପଣ ଦୌଡ଼ିକି ଆସିଲେ?
ହଁ।
ଥିଲେ ସେଠି ଆପଣ?
ଆଜ୍ଞା।
ଆପଣଙ୍କର କୋଉ ଗାଡ଼ି ନେଇକି ଆସିଥିଲେ?
ଆମେ ଆଜ୍ଞା ଟାଙ୍କି ଗାଡ଼ି।
ଟାଙ୍କି ଗାଡ଼ି?
ହଁ।
ଟାଙ୍କି ଗାଡ଼ି କିଛି ହେଇନି?
ନାଇଁ।
ଲାଗିଲା ଯୋଉ ଗ୍ୟାସ୍ ଟାଙ୍କିରେ ଯୋଉମାନେ ଆପଣ କହୁଛନ୍ତି ପେଟ୍ରୋଲ ଟାଙ୍କିରେ ଯୋଉ ଗ୍ୟାସ୍ ଟାଙ୍କି ଥାଏ, ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଲା?
ଆଜ୍ଞା ସାର୍।
ନିଆଁ ଲାଗି ପେଟ୍ରୋଲ ଭିତରେ ଲାଗିଲା?
ନାଇଁ, ପେଟ୍ରୋଲ ଭିତରେ ଲାଗିନି ଏପର୍ଯ୍ୟନ୍ତ। ଗ୍ୟାସ୍ ଟାଙ୍କି ଖାଲି ଜଳୁଛି।
ଗ୍ୟାସ୍ ଟାଙ୍କି ଗୁଡ଼ା ଜଳୁଛି?
ଆଜ୍ଞା ସାର୍।
କେତେ ଲୋକ ତାର ଥିଲେ? ଲୋକ କାର କ୍ଷତି ହେଇଛି କି?
ଲୋକ ତା ଭିତରେ ଅଛନ୍ତି, ଯାହା ଥିବେ ମୁଁ ଆଉ କହିପାରିବୁନୁ। ଆମେ ବାହାରକୁ ବାହାର ପଳେଇଛୁ।
ଆପଣ ହାତ ଦେଖେଇଲେ, ଗୋଡ଼ ଦେଖେଇଲେ।
ଗାଡ଼ି କୋଉ ଗାଡ଼ି?
ମାନେ ତେଲ ଟାଙ୍କିର। ପେଟ୍ରୋଲ ଲୋଡ କରି ଆଣିଥିଲି ସକାଳୁ ଯାଇ।
ଗ୍ୟାସ୍ ଟାଙ୍କିଟା କାହାର?
ଗ୍ୟାସ୍ ଟାଙ୍କି ସେଇ ଆମର ରାମଚନ୍ଦ୍ର ରେଡ୍ଡି। ଟାଙ୍କି ମ୍ୟାନେଜର ଓନର ଯିଏ ହେଉଛନ୍ତି ରାମଚନ୍ଦ୍ର ରେଡ୍ଡି। ଆଜ୍ଞା ସାର୍। ହଁ ଆଜ୍ଞା, ଲାଗିନି ଆଜ୍ଞା।
ଗ୍ୟାସ୍ ଟାଙ୍କିରେ ଲାଗିଛି ଆଉ।
କ'ଣ ହବ, ସେ ତ ଗ୍ୟାସ୍ ଖାଲି କରୁଥିଲେ ସେମାନେ, ଗ୍ୟାସ୍ ଲୋଡ଼ ହେଇନି। ଗ୍ୟାସ୍ ଗାଡ଼ି ଗୋଟେ ବି ଠିଆ ହେଇଛି ଖାଲି କରିବ ସେ, କିନ୍ତୁ ଖାଲି ହେଇନି। ତାର ଗୋଟେ ଟାଙ୍କିରେ ଖାଲି ହେଇଯାଇଥିଲା, ଆଉ ଗୋଟେ ଟାଙ୍କି ଅଛି। ସେ କାମ କରୁଥିଲେ, ଅକ୍ସିଜେନ୍ ଛାଡ଼ୁଥିଲେ ତା ଭିତରେ। ସେ କ'ଣ ହେଲା, ଫାଟିକି ନିଆଁ ହେଇଗଲା। ଗ୍ୟାସ୍ ଟାଙ୍କିରେ ଆଜ୍ଞା।
ଆପଣଙ୍କର ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଗାଡ଼ି ଅଛି?
ଆଜ୍ଞା ସାର୍, ଆମେ ଗାଡ଼ି ଭାଙ୍ଗି ଯାଇଛି ଅବଶ୍ୟ, କାଚ ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଯାଇଛି। ମୁଁ ଗାଡ଼ି ସାଇଡ଼୍ କରିଦେଇଛି ଆଗରେ।
କେତେ ଜୋର ଫାଟିଲା?
ବହୁତ ବହୁତ ଜୋର ଆବାଜ ହେଇଛି। ହଁ ସାର୍, ବହୁତ ଲୋକ ହେଇଛନ୍ତି, ବହୁତ ସମସ୍ତେ ହିଁ ଯେତକ ଥିଲେ ବାହାରେ ଇଞ୍ଜୁର୍ଡ ହେଇଛନ୍ତି।
କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି?
ଆମେ ତ 30-35 ଲୋକ ଥିଲୁ ଆଜ୍ଞା।
ଏଠି ପଥର ପଡ଼ିଲା ସେଠି ମୋ ପାଖରେ ଜଷ୍ଟ। ମୁଁ ଦୌଡ଼ିଲା ବେଳକୁ ନିଆଁ ଧୂଆଁ ବାହାରୁଛି ଜାଦା ଏଠୁ।
ଆପଣ କୋଉଠି ଥିଲେ?
ହଁ, ପଇଲା ପରା ଏବେ। ସେ ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ଦେଖେଇବି ପଥର ପଡ଼ିଛି ଏଠି। ପଥର ଯୋଉଗୁଡ଼ାକ ପକେଇଥିଲେ ସେମାନେ, ଯେତେବେଳେ ବ୍ଲାଷ୍ଟ ହେଇଛି ସେତେବେଳେ ଡାଇରେକ୍ଟ ଧୂଆଁ ବାହାରିକି ଯେଉଁ ବ୍ଲାଷ୍ଟ ହେଲା, 5 ନମ୍ବର ସହ ଥରିଲା, 6 ନମ୍ବର ପୁରା 7 ନମ୍ବର ସହ ଥରିଲା। ତାପରେ କେତେ ଗାଡ଼ି ଫାଡ଼ି ସବୁ ଭାଙ୍ଗି ଯାଇଛି। ଲୋକ ସବୁ ଦୌଡ଼ିକି ଆସିଲେ ଖଣ୍ଡିଆ ଖଣ୍ଡିଆ ହେଇକି। ଜୀବନ ବଞ୍ଚେଇବେ ନା ନାହିଁ? ଏମିତି ଯଦି ଅଘଟଣ ହେଲା ଗୋଟେ, ଡାଇରେକ୍ଟ ନିଆଁ ଜଳୁଛି ମାନେ ତା ପାଖକୁ କିଏ ଯିବେ?